ଆସ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣକୁ ଇଂରାଜୀ ଲେଟରରେ କିଭଳି ପଢ଼ିବା ତାହା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ସ୍ୱର ବର୍ଣ୍ଣ। ଅ, ଏ, ଆ, ଏ, ହର୍ଷେଇ, I, ଦୀର୍ଘଇ, ଇ ଇ, ହର୍ଷଉ, you, ଦୀର୍ଘ ଉ, ଓ ଓ, ରୁ, R U,
ଅ, ଏ, ଆ, ଏ, ହର୍ଷଇ, I, ଦୀର୍ଘଇ, ଇ ଇ, ହର୍ଷଉ, you, ଦୀର୍ଘ ଉ, ଉ ଓ, ରୁ, R U, A, E, ଐ, A I, ୱ,
A, E, ଐ, A I, ୱ, ଓ, ଔ, ଓ you,
ଓ, ଔ, O you.
ତାପରେ ବ୍ୟଞ୍ଜନ ବର୍ଣ୍ଣ ଆଲୋଚନା କରିବା। କ,
କ,
କେ ଏ, ଖ,
କେ ଏ, ଖ,
କେ ଏଚ ଏ,
କେ ଏଚ ଏ, ଗ,
ଗ, ଜି ଏ, ଘ, ଜି ଏଚ ଏ,
ଜି ଏ, ଘ, ଜି ଏଚ ଏ, ୱ, ଏନ, ଚ,
ୱ, ଏନ, ଚ, ସି ଏଚ ଏ,
ସି ଏଚ ଏ, ଛ,
ଛ, ସି ଏଚ ଏଚ ଏ,
ସି ଏଚ ଏଚ ଏ, ଜ,
ଜ, ଜେ ଏ, ଝ,
ଜେ ଏ, ଝ,
ଜେ ଏଚ ଏ,
ଜେ ଏଚ ଏ,
ନ୍ୟ, ଏନ,
ନ୍ୟ, ଏନ,
ଟ, ଟି ଏ, ଠ, ଟି ଏଚ ଏ,
ଟ, ଟି ଏ, ଠ, ଟି ଏଚ ଏ, ଡ,
ଡ, ଡି ଏ, ଢ, ଡି ଏଚ ଏ,
ଡି ଏ, ଢ, ଡି ଏଚ ଏ, ମୂର୍ଦ୍ଧନ୍ୟ, ଏନ ଏ, ତ,
ମୂର୍ଦ୍ଧେଣ, ଏନ ଏ, ତ, ଟି ଏ, ଥ,
ଟି ଏ, ଥ,
ଟି ଏଚ ଏ,
ଟି ଏଚ ଏ, ଦ, ଡି ଏ, ଧ,
ଦ, ଡି ଏ, ଧ, ଡି ଏଚ ଏ,
ଡି ଏଚ ଏ, ନ, ଏନ ଏ, ପ,
ନ, ଏନ ଏ, ପ, ପି ଏ,
ପି ଏ, ଫ,
ଫ, ପି ଏଚ ଏ,
ପି ଏଚ ଏ, ବ,
ବ, ବି ଏ, ଭ, ବି ଏଚ ଏ,
ବି ଏ, ଭ, ବି ଏଚ ଏ, ମ,
ମ, ଏମ ଏ, ଜ, ଜେ ଏ, ର,
ଏମ ଏ, ଜ, ଜେ ଏ, ର,
ଆର ଏ, ଳ,
ଆର ଏ, ଳ,
ଏଲ ଏ, ତାଲବେଶ, ଏସ ଏଚ ଏ,
ଏଲ ଏ, ତାଲବେଶ, ଏସ ଏଚ ଏ, ମୂର୍ଦ୍ଧନ୍ୟ ଷ, ଏସ ଏ, ଦନ୍ତେଶ,
ମୂର୍ଦ୍ଧନ୍ୟ ଷ, ଏସ ଏ, ଦନ୍ତେଶ, ଏସ ଏ, ହ, ଏଚ ଏ, କ୍ଷ,
ଏସ ଏ, ହ, ଏଚ ଏ, କ୍ଷ,
କେ ଏସ ଏଚ ୱାଇ ଏ,
କେ ଏସ ଏଚ ୱାଇ ଏ, ୟ,
ୟ, ୱାଇ ଏ, ଲ, ଏଲ ଏ।
ୱାଇ ଏ, ଲ, ଏଲ ଏ।